ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆଜି ମୋ ସହିତ ପୁଣି ଥରେ ଅଛି ସେଇ ଓମ୍ ଭାଇ। ତ ଦେଖିପାରୁଥିବ, ଆଜି ତା ଗେଟଅପ୍ଟା କିଛି ନାହିଁ, ସାଧାରଣ। ଆଉ ଏବେ ଯାଉଛୁ ଆମେ ଅଗିପୋଡ଼ା ପାଇଁ, ସଂଗ୍ରହ ଚାଲିଛି। ତ ଆମେ ଟିକେ ଲେଟ୍ରେ ଯାଉଛୁ ଗଲେ।
ନାଇଁ, ବହୁତ ସମୟ ହେଲା ହେଇଗଲାଣି। ଆମେ ଟିକେ ଗାଲେଇ ଯାଉନଥିଲୁ, ଏବେ ଯାଉଛୁ ଆଉ।
ବର୍ତ୍ତମାନ ଯାଉଛୁ, ଦେଖିବା ହେଇଠି କ'ଣ କହୁଛନ୍ତି, କେତେଟା ଅଛନ୍ତି ଶଳା ବକଚୋଦିଆ, ଯେଉଁଟା ଖାଲି ବକଚୋଦି କରିବେ। ଆଉ ଦେଖିବା କ'ଣ କେମିତି ହେଉଛି, ଚାଲ ଦେଖିବା ଆଗକୁ। ତ କେତେ ବାଟ କ'ଣ ଗଲାଣି ଆୟୋଜନ?
ସବୁ ଚାଉଳ ଚଣା ମାନେ ନିଆ ସରି ଚାଲିଛି। ଟମାଟୋ, ଚାଉଳ।
ତ କେତେ ବାଟ କ'ଣ ଗଲାଣି ରାଜ ଭାଇ?
କାମ ପ୍ରାୟ ସରିବା ସରିବା ଉପରେ ହେଇଗଲାଣି, ଆଉ ଅଛି ଅଳ୍ପ ଘର ଅଛି ଆଉ।
ହଉ ଆକାଶ, କ'ଣ କହିବ? ଅଗିପୋଡ଼ା କେମିତି କ'ଣ ହବ ଆଜି? କ'ଣ ଥରେ ସେଲିବ୍ରେଟ୍, ପୁରା ଶହେ ଶହେରେ ସେଲିବ୍ରେଟ୍ କରିବ। ଆଉ ପଇସା କ'ଣ କେତେ କ'ଣ କୋଟିର ଟଙ୍କାର ଆୟୋଜକ ହେଇଛି କେତେ? ଏଠି ଆମର ଲିଷ୍ଟଟା ପଡୁଛି, ତା ଅନୁସାରେ ଆସିବ ଆଡୁ। ଅଂଶୁ, କ'ଣ କହିବୁ କହ। ମୋ ହାତରେ ଅଛି ସୋରିଷ, ଆଉ ଯାଉଛୁ ବର୍ତ୍ତମାନ ଜିନୁ ଭାଇ ଘଟିକି ମାଗା ମାଗି କରିବା ପାଇଁ। ତ ଆସ। ବର୍ତ୍ତମାନ ସବୁ ଧରାଧରି କରିକି ଆସିସାରିଲୁଣି, ଆଉ ରାହୁଲ ଆଗରେ ଯାଉଛି।
ତ ଏବେ ରାଜାଘର ଘର ସରିଯାଇଛି, ଏବେ ଆମେ ଯିବା ମାନନାର ଘରକୁ, ମାନେ ଯାହାର ଟ୍ରାକ୍ଟର କରିଛନ୍ତି ଆମ ଗାଁରେ। ଚାଲ ଦେଖିବା କେତେ କ'ଣ ପଇସା ମିଳୁଛି, ଆସ ଦେଖିବା।
ଚାଉଳ 4 ମାଣେ ଚାଉଳ।
8 ମାଣେ।
4 ମାଣେ ଚାଉଳ ହେଲେ 80 100 ଟଙ୍କା। ଚାରି ଘର 4 ମାଣେ ଚାଉଳ, ଚାରିଟା 20 ଟଙ୍କା।
ଏଠି ଗୋଟେ ଘର ଯାଉଛୁ। ଓହୋ, ଏଟା ଗାଈ ଗୁହାଳଟା।
ଶୁଣୁନାହାନ୍ତି, ଏକ୍ସକ୍ୟୁଜ ମି।
ହଁ, ପଛରେ ଆସିବା। ତ ବର୍ତ୍ତମାନ ଏଇ ଘଟରେ କେହି ନଥିଲେ, ତ ସେଥିପାଇଁ ଯାଉଛୁ, ଆଗକୁ ବଢିଯିବୁ। ବିଳମ୍ବ କର ନାହିଁ ବଶ୍ଚ।
ପରିବା ଦେଲୁ।
ଏପଟକୁ ଏପଟକୁ। ପରିବା ଜାଗାରେ ପରିବା ଯାଉ, ଆଉ ଲଙ୍କା କ'ଣ ଜାଗାରେ ଲୁଣ, ସୋରିଷ, ହଳଦୀ ଟାଣ। ଆଉ ଭୋଜି ପାଇଁ ବର୍ତ୍ତମାନ ଆରମ୍ଭ ହବ, ଏଇ ସାଇଡ଼ରେ ଚାଲିଛି। ଦି ଗୁଛା ପାଳ, ଦି ଗୁଛା ଏଇଠି। ତ ଦେଖିପାରୁଥିବ କି ମୁଣ୍ଡିଆ ମଝିରେ ପାଳ ନେବାକୁ ଆସିଲୁ, ଆଉ ଗୋଟେ ମିଳିଗଲା 10 ଟଙ୍କା ପାଳିଲେ ଖାଉଛୁ। ଆଉ ପ୍ରୋସେସିଂଟା ଚାଲିଛି ପାଳ ଉଠା ନିଆଁର। ଏଇ ଦେଖୁଥିବ ଗାମୁଛା, ଭାଇ ଆମର ଦାନ କରିଛନ୍ତି ଗାମୁଛା ଗୋଟେ। ରାତି ଅଧିଆ ହେଲା ପାଳ ଚୋରି। ବର୍ତ୍ତମାନ ଦେଖିପାରୁଥିବ କି ଏକରେ ମାଗିର ଆଉ ଆଗରେ ମୋ ପାଳ ଧରି ଆମର ସବୁ ସୈନ୍ୟ ଦଳରେ ପଳେଇ ଆସିଲେଣି। ଆଉ ଏମାନେ ତ ସବୁ ଜାଣିଥିବ।
ପପୁ, ଆଉ ତମେ ତ ଜାଣିଛ ଆଉ।
ହଁ।
ଉନ୍ନତ କରିବି। ଆମ ପାଖରେ ଅଛନ୍ତି ବିଭୂତି। ତ ବିଭୂତି ପଚାରିବା, ବିଭୂତି କେମିତି କ'ଣ ଚୋରି କଲ? ବିଭୂତି, କେମିତି କ'ଣ ଚୋରି କଲ ପାଳ, ଟିକେ କହିବ କି ଆମ ଦର୍ଶକଙ୍କୁ?
ଆମେ କିଛି ଜାଣିନୁ, ଚାରିଆଡେ ବୁଲିବୁ।
ନାଇଁ, ଟିକେ କୁହନ୍ତୁ ଯାହାହେଲେ, ଏତିକି ଟିକେ ତ କହି ଜାଣିଥିବେ।
ଆମେ ଚାରିଆଡେ ଗଲୁ।
ଏତିକି ଟିକେ ତ ଜାଣିଥିବେ। ହଁ।
ପାଳ ପାଇଲୁନୁ।
କୁହନ୍ତୁ।
ତାପରେ ଯାଇ ଯାଇକା କେତେ ଗୁଡା ପାଳ ଦି ଛାଣିକି ପକେଇଦେଲୁ ଆଉ।
ଓକେ।
ଅଗିପୋଡ଼ା ପାଇଁ ପ୍ରୟାସ ଚାଲିଛି, ଆଉ ପାଖାପାଖି ସବୁ ହେଇଗଲାଣି। ଏଇଟା ଅଗିର ଦେବତା, ଅଗ୍ନି ଦେବତା ପାଇଁ ଏଇଟା ତାର ମୂର୍ତ୍ତି ତିଆରି କରାହଉଛି। ଏକର ଗୋଟେ ଖୋଳା ଖୋଳି ଚାଲିଛି। ଅଂଶୁ ଏରିଆ ଏଠି ଖୋଳା ଖୋଳି କରୁଛନ୍ତି।
If you wanna be a wonder, baby, come and show it. Tell me what you feel in your heart and your soul. There's nothing I would take for
ତ ଆମ ଗହଣରେ ଆସିକି ଚିକୁ ବର୍ତ୍ତମାନ ପହଞ୍ଚିଗଲେ। ତ କାଲି ବି ଗୋଟେ ଅଲଗା ଭିଡ଼ିଓଟା ହବାର ଅଛି। ହଁ, ଚିହ୍ନ ବି ଆସିକି ପହଞ୍ଚିଗଲେ। ଆଉ ଚିକୁ, କାଲିର ପ୍ରୋଗ୍ରାମଟା କ'ଣ ଟିକେ ବାର୍ତ୍ତା ଟିକେ ଦେଇଦେଇଥ।
କାଲି ତ ବହୁତ ଆଡଭେଞ୍ଚର ଅଛି ଭିଡ଼ିଓଟାରେ।
ଭାଇ, ଏମିତି ମାନେ ସଜା ହେଇଛି ପୁରା, ଦେଖିବା ଯେ କହିବ ମୁଣ୍ଡିଆ ଗୋଟେ ପାଳ ଭୂତଟେ, ତ ସେଇ ଟାଇପ୍ର। ସେଇ ପୂଜାଟା ଆଉ ହୋଇପାରେନି, ତ ସେଥିପାଇଁ ଯଥାଶୀଘ୍ର 9ଟା 8 ହେଲାଣି ସମୟ ଆସି ଦେଖିପାରୁଥିବ। 9ଟା 8 ତ ଦେଖାଯାଉନି ଭଲସେ। 9ଟା 8 ହେଇଗଲାଣି, ତ ସେଥିପାଇଁ ଶୀଘ୍ର ଶୀଘ୍ର ଅନ୍ତରେ ଚାଲିଛି।
ଟିକେ ଲାଇଟଟା ଦେଲେ ଜଣା ପଡ଼ିବ। ମୁଁ ବେଶୀ କିଛି
ଭାଇ, ମତେ ଦଉନୁ।
ମତେ ଟିକେ।
ତ ଦେଖିପାରୁଥିବ, ପିଲାମାନେ ଏଇଟା ବହୁତ ଆଗ୍ରହ ସହ କାର୍ଯ୍ୟଟି କରନ୍ତି।
ଭାଇ ଭାଇ, ଏବେ ଦେଖିପାରୁଥିବେ ମୋ ହାତରେ ଗୋଟେ ପଇସା, ଗୋଟେ ଆଳୁ, ଗୋଟେ ଆଉ ଏପଟେ ଗୋଟେ ଲୁଣକୁ ସୋରିଷ। ଆମେ କଣ କରିବା ନା, ଏ ଉପରକୁ ଆମେ ଫୋପାଡ଼ିବା।
ବେଶୀ ବକଚୋଦି କରନି।
ଯେତେ ଉଚ୍ଚା ଗଲା ଗଲା, ନହେଲେ
ବର୍ତ୍ତମାନ ଆମ ଗହଣରେ ପହଞ୍ଚି ଯାଇଛନ୍ତି ଆମ କ୍ଲବର ଛୋଟ ଛୋଟ ପିଲାମାନେ।
ଆଳୁ ବାଇଗଣ ସାରା ବାଟ।
ଏବେ
ଜୟ ଜୟ ଶ୍ରୀରାମ। ହରି ବୋଲ। ଆଉ ଟିକେ ବୁଲେଇ ଦେ ଏପଟକୁ। ବାକି ରହିଲା, ଆଉ ଟିକେ ବୁଲେଇ ଆଣେ।
ଇଏ ତେରା ବାଇକ।
ତ ଦେଖିପାରୁଥିବ କି ପଛପଟେ ନିଆଁଟା କେ ରେଟ୍ କରୁଛି ଆଉ ଚାରିପଟ ପୁରା ଉଜାଲା ହିଁ ଉଜାଲା ରେ।
ଉପରକୁ ଉପରକୁ ପଳେଇଲାଣି ଇଆଡ଼େ, ଉପରକୁ ଦେଖି ଇଆଡ଼େ।
ଭାଇରେ।
ଓ।
ତ ନିଆଁ ତ ଜଳି ସାରିଲାଣି, ବର୍ତ୍ତମାନ ପଇସା ଖୋଜା ଖୋଜି ଉପରେ କାର୍ଯ୍ୟକ୍ରମ ଆରମ୍ଭ ହବ। ଏ, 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 ଏ!
ଏଇ ଦେଖନ୍ତୁ, ମୁଁ ଚୁମ୍ବକ ଆଣିଛି ପଇସା ଲଗାଇବା ପାଇଁ।
ତ ପାଖାପାଖି ସବୁ ନିଆଁ ମାନେ ପୋଡ଼ି ସାରିଲାଣି ପାଳ। ବର୍ତ୍ତମାନ ଟିକେ ମଜାମସ୍ତି ପିଲାମାନେ କରୁଛନ୍ତି। ଦେଖିପାରୁଥିବ କି ସବୁ ମାନେ ପଇସା ଖୋଜା ଖୋଜି କରିକି ନିଆଁ ଏଠି କେତେ କତାର ଥିଲା ଉପର, କିନ୍ତୁ ନିଆଁ ଆଉ ନାହିଁ। ଏଠି ଅଛି କେବଳ ପାଉଁଶ। ଆଉ ପଇସା ଖୋଜି ଖୋଜି, ପଇସା ଖୋଜି ଖୋଜି ଏରିଆ ଧ୍ୱଂସ।
4 ଟଙ୍କା ପାଇଛି କେତେ?
ମତେ ଗୋଟେ ଦେ।
ଏ ଟଙ୍କିକିଆ ଲୋ। ତ ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଆଉ ଏବେ ଭୋଜି ଭାତ ଖାଇ ବି ସାରିଲିଣି। ଆଜି ପାଇଁ ଭିଡ଼ିଓଟା ଏତିକି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।